ପ୍ରତ୍ୟେକ ତାଙ୍କର ରକ୍ତବିନ୍ଦୁରେ ମଧ୍ୟ ସେଇ ଗୋଦାବରୀଶ ସାର୍। ଆଜିର ଯିଏକି ବନ୍ଧୁ ମିଳନ ସମାରୋହ 1990 ବ୍ୟାଚ୍, ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠ, କାଦୁଆ, ମଙ୍ଗରାଜପୁର। ଏଠି ଆମ ଗହଣରେ ଆଜି ମୁଖ୍ୟ ଅତିଥି ଭାବରେ ମଞ୍ଚରେ ମଞ୍ଚାସୀନ ଅଛନ୍ତି, ଯାହାକୁ ଆମେ ମୁଖ୍ୟ ଅତିଥି ଭାବରେ ଆଜି ମଞ୍ଚରେ ଉପବିଷ୍ଟ କରୁଛୁ, ଶ୍ରୀଯୁକ୍ତ ଗୋଦାବରୀଶ ମହାପାତ୍ର ମହୋଦୟ। ତ ମୁଁ ଏଠି କହି ରଖେ ଯେ ଏଇ ସ୍କୁଲର ଯଦି ସେଇ ବିନ୍ଦୁଏ ରକ୍ତ ଯଦି ତା ଦେହରୁ ଶିରା ପ୍ରଶିରାରେ ଥାଏ, ତାହେଲେ ମୁଁ କହିବି ଏ ସ୍କୁଲର ପ୍ରତିଷ୍ଠାତା, ଏ ସ୍କୁଲର ଯିଏକି ମୂଳଦୁଆ ସ୍ଥାପନ କରି ଅଞ୍ଚଳ ଏକ ସୁନ୍ଦର ସ୍କୁଲ ପ୍ରତିଷ୍ଠା କରିଥିଲେ ଗୋଦାବରୀଶ ସାର୍।
ଯେହେତୁ 33 ବର୍ଷ ପୂର୍ବର ମୋର ଛାତ୍ରଛାତ୍ରୀମାନଙ୍କୁ ପାଇବାର ସୁଯୋଗ ମୁଁ ପାଇଛି। ଅନେକ ସମୟରେ ଏ ପିଲାମାନଙ୍କ ମଧ୍ୟରୁ କାହାକୁ କାହାକୁ ତ ଦେଖା ହୁଏ, ତେବେ ଏକକାଳୀନ ଦେଖା ହୁଏନି। ଏଇ ମଧ୍ୟରେ ଅନେକ ଅଛନ୍ତି ଯେଉଁମାନଙ୍କୁ ସ୍କୁଲ ଛାଡ଼ିବା ପରେ ମୁଁ ଆଉ ଦେଖିନି। ତେଣୁ ଆଜି ମୁଁ କିଏ ସାର୍ କହିଲେ ମୁଁ କହିପାରିନଥିଲି, ଦୁଃଖର ବିଷୟ। ବିଶେଷ କରି ମୋର ଝିଅମାନେ ମୁଁ କିଏ ସାର୍ ବୋଇଲେ କହିବାରେ ମୁଁ କୁଣ୍ଠାବୋଧ କରିଥିଲି। ତାର କାରଣ ସେମାନଙ୍କୁ ଛୋଟ ଛୋଟ ଅବସ୍ଥାରେ ମୁଁ ଦେଖିଥିଲି। ବର୍ତ୍ତମାନ ସେମାନେ grown up age, near about 50 years of age, ତେଣୁ ଚିହ୍ନିବା ଭାରି କଷ୍ଟ ହେଇଗଲା। ବିଶେଷ କରି ଏ 90 ବ୍ୟାଚର ଝିଅ ପିଲାଙ୍କ ପାଇଁ ମୁଁ ଏବଂ ମୋର ସହକର୍ମୀମାନେ ବହୁତ ଚେଷ୍ଟା, ପ୍ରଚେଷ୍ଟା ଏବଂ ଅପଚେଷ୍ଟା ମଧ୍ୟ କରିଥିଲୁ ସ୍କୁଲଟାକୁ ରକ୍ଷା କରିବା ପାଇଁ। ଗୋଟେ ଗାର୍ଲସ ହାଇ ସ୍କୁଲ କରିଥିଲୁ, ଯାହାର ପ୍ରଥମ ବ୍ୟାଚର ଛାତ୍ରୀମାନେ, ଦୁଃଖର ବିଷୟ, ସେ ସମୟର ଶିକ୍ଷା ବିଭାଗର ଆଇନ ଆମକୁ ସାଥ ଦେଲାନି ଏବଂ ସେ ସ୍କୁଲ ଆଉ ହେଇପାରିଲାନି। ତେଣୁ ସେ ପିଲାମାନେ ଅବଶ୍ୟ ସେ ସମୟରେ ଝିଅ ପିଲାମାନେ କିଛି ଜାଣିପାରୁନଥିଲେ, ଯେହେତୁ ସେମାନଙ୍କୁ ଆମେ ଏଇଠି ପଢ଼ଉଥିଲୁ, ଏଇ ସ୍କୁଲରେ ପଢ଼େଇଥିଲୁ। ଯଦିଓ ଘର ସେପଟେ ହେଇଥିଲା, ସେଇ ଘରେ କେବଳ ଇନ୍ସପେକ୍ଟର ଆସିଲେ ଆମେ ନେଉ ତାକୁ। ତେବେ ସେ ଯାହା ହଉ, ପିଲାମାନେ ହୃଦୟଙ୍ଗମ କରିନଥିଲେ ଯେ ଆମେ ଗୋଟେ ନୂଆ ସ୍କୁଲରେ ପଢ଼ୁଛୁ, ଆମ ନାଁ ଗୋଟେ ନୂଆ ସ୍କୁଲରେ ଅଛି। ଏବଂ ପରୀକ୍ଷା ଦେବା ପାଇଁ ମଧ୍ୟ ସେମାନଙ୍କୁ ବଡ଼ ଦୁଃଖର ସହ ସହ୍ୟ କରିବାକୁ ପଡ଼ିଲା ଯେ ରେଗୁଲାର ଷ୍ଟୁଡେଣ୍ଟ ହିସାବରେ ସେମାନେ ଦେଇପାରିଲେନି, କ୍ୱାସି ରେଗୁଲାର ହେଲେ। ସେ ଯାହା ହଉ, ସେଇ ଝିଅମାନଙ୍କୁ ଦେଖିଲେ ସେ ସମୟରେ ସେ ସ୍କୁଲ କଥା ଆପେ ଆପେ ଆଖିରେ ମୋର ଲୁହ ଆଣେ। ତାର କାରଣ କହୁଥିଲି, ବହୁ ଚେଷ୍ଟା, ପ୍ରଚେଷ୍ଟା ଏବଂ ଅପଚେଷ୍ଟା ମଧ୍ୟ। ଅପଚେଷ୍ଟା ବୋଇଲେ ତ ଜାଣନ୍ତି, ଅସାଧୁ ଉପାୟରେ ମଧ୍ୟ କିଛି କାମ କରିବାକୁ ପଡ଼ିଥିଲା, ତଥାପି ହାରିଗଲୁ। ତେବେ ସେ ଝିଅମାନଙ୍କର କୌଣସି କ୍ଷତି ନ କରି ସ୍କୁଲକୁ ବନ୍ଦ କରିବାକୁ ଆମେ ବାଧ୍ୟ ହୋଇଥିଲୁ। ତେଣୁ ଏଇଟା ଗୋଟେ ମୋର ଶିକ୍ଷକତା ଜୀବନରେ ବା ଶିକ୍ଷା ଜୀବନରେ ଗୋଟେ ବଡ଼ ହାର, ବଡ଼ ଦୁଃଖର ବିଷୟ। ମୁଁ ଅନ୍ୟ କୌଣସି କ୍ଷେତ୍ରରେ ଏପରି ହାର ହାରିନଥିଲି କି ମୋତେ ଭାରି ଦୁଃଖ ଦେଇଥିଲା, ଯେଉଁଟା ମୋ ଛାତ୍ରୀମାନେ ଜାଣିନାହାନ୍ତି, ଏ ପର୍ଯ୍ୟନ୍ତ ହୃଦୟଙ୍ଗମ କରିନାହାନ୍ତି, କାରଣ ଆମେ ସେଇ ସୁଯୋଗ ତାଙ୍କୁ ଦେଇନୁ।
ବିଶେଷ କରି ତାଙ୍କ ନୂଆ ସାର୍ ଏ ସ୍କୁଲ ଯଦି କିଛି କାହାକୁ ଦେଇଛି, ତାହେଲେ ଜଣେ ପ୍ରଧାନ ଶିକ୍ଷକ ମଲା ପର୍ଯ୍ୟନ୍ତ ମୁଁ
ହ୍ୟାଲୋ। ଦେଖିଲି ନା, ଦେଖିଲି ମିସ୍ କଲ୍ଟା ଦେଖିଲି।
ଜଣେ ନୂଆ ସାର୍ କୈବଲ୍ୟ ସ୍ୱାଇଁ ସେଇ ମରିବା ପର୍ଯ୍ୟନ୍ତ ସେଇ ନୂଆ ସାର୍ ଏଇ ରହିଛନ୍ତି ଆମ ପାଇଁ।
ଆଁ ହଁ, ଗରମ ପ୍ରବଳ,
ଏବଂ ଆଉ ଜଣେ ପଣ୍ଡିତ ସାର୍, ସିଏ ବି ପଣ୍ଡିତ ସାର୍ ହେଇକି ରହିଛନ୍ତି।
ଗରମ ପ୍ରବଳ। ହଁ ଭାଇ,
ଆଉ ଦୁଇ ଜଣ ଭାଇନାଙ୍କ କଥା ତ ଆପଣ ଜାଣିଛନ୍ତି, ନିତ୍ୟାନନ୍ଦ ଭାଇନା, ରଙ୍କ ଭାଇନା।
ଆଉ ଟିକେ ପରେ ଖାଉ। ପ୍ରବଳ ଗରମ ଲାଗୁଛି,
ତେଣୁ ଏ ସ୍କୁଲ, ଏ ଛାତ୍ରଛାତ୍ରୀ ଆମକୁ ବହୁତ କିଛି ଦେଇଛନ୍ତି।
ଗରମ ଲାଗୁଛି ଡ୍ରେସ୍। ମୁଁ କହୁଥିଲି ମୁଁ ଆଁ
ସେ ଭିତରୁ ମୁଁ ବେଶୀ ଗର୍ବିତ ଯେ ମୁଁ ଏ ଅଞ୍ଚଳର ପ୍ରଧାନ ଶିକ୍ଷକ।
ହଁ, ଏବେ କୋଉଠି ଯାଇଥାନ୍ତି?
କହିବା ତାତ୍ପର୍ଯ୍ୟ, ଏବେ ମଧ୍ୟ କେତେ ଜଣ ଅଛନ୍ତି ଛାତ୍ର ପ୍ରଧାନ ଶିକ୍ଷକ ବୋଲେ କଥା କ୍ଷମା ଅବଶ୍ୟ ବୁଝନ୍ତି, ଅବଶ୍ୟ ଭୁଲ।
9:40 ପାଖାପାଖି। ହଁ,
ଆମ ଗାଁରେ ତ ମୁଁ ପ୍ରଧାନ ଶିକ୍ଷକ ଥିଲି, ଅଛି, ରହିବି ଗାଁରେ, not here.
ଆଉ କଣ? ଆଁ ଲାଗିଲେ ହେଲେ କିସ ଖରା
ସ୍କୁଲରେ ନାହିଁ। ସ୍କୁଲରେ ମୋ ଛାତ୍ର ମୋର ଅତି ଆପଣର
ସେଣ୍ଟ୍ରିକା ଅଛି।
ମୋର ପ୍ରିୟ ଛାତ୍ର ସନ୍ତୋଷ, ଯିଏ ମୋ ଘରେ ରହି ପାଠ ପଢ଼ୁଥିଲେ, ମୁଁ ଯାହାକୁ ମୋ ପୁଅଠୁ ବଳକା କରି ରଖିଥିଲି, ସିଏ ଆଜି ଏ ସ୍କୁଲର ପ୍ରଧାନ ଶିକ୍ଷକ।
ଆଇରା ନହେଲେ ଗରମ
ଏବଂ
ରଖୁଛି।
ଏ ଆପଣମାନେ ପିଲାମାନେ ତ ମୋ ଛାତ୍ରଛାତ୍ରୀମାନେ ଆସିବା ସମୟରେ ବହୁତ ମୋତେ ପଚାରିଲେ, ଆଜ୍ଞା ସେ ସମୟରେ ଏମିତି ଏମିତି ଥିଲା, ଏବେ ସବୁ ଏମିତି କେମିତି ପରିବର୍ତ୍ତନ ହେଲା?
କାଁ ଯାଇଥିଲି କୋଉଠି ଆଇଲି ନିଜେ ନିଜେ ଯାଉଛ। ହଁ
ମୁଁ କହିଲି ଇଏ 5Tର କରାମତି।
ହଁ, ଗରମ ମଜା ଲାଗୁଛି।
ଆମ ପ୍ରଧାନ ଶିକ୍ଷକ, ବର୍ତ୍ତମାନ ପ୍ରଧାନ ଶିକ୍ଷକ ଏ ସ୍କୁଲର ଛାତ୍ର ଶ୍ରୀଯୁକ୍ତ ସନ୍ତୋଷ, ଆଉ କହିବି ସନ୍ତୋଷ।
ବ୍ୟାଗ ମୋ ପାଇଁ।
ତେଣୁ ଏ ସ୍କୁଲକୁ ଆଗେଇ ନେବାରେ ସରକାରଙ୍କର ସବୁ ସାହାଯ୍ୟ ସହଯୋଗ।